Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, 1/12/2025ର ଗୋଟେ ଚିଠି ଅଛି, ଯେଉଁ ଚିଠିଟା ଆପଣମାନଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣମାନଙ୍କର ହିନ୍ଦୀ ଆଶାୟୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଲ୍ଟିଆର୍ର ଆପଣମାନଙ୍କର ହିନ୍ଦୀର ପ୍ରିଲିମ୍ର ଏକ୍ଜାମ୍ ବାହାରିଛି, ଯେଉଁମାନେ ଆପଣଙ୍କର ଆପିୟରିଂ ହେବେ ମେନ୍ ଏକ୍ଜାମିନେସନ୍ ପାଇଁ। ତ ସେଇ ବିଷୟରେ ଦେଖିବା କ'ଣ ଅଛି ଚିଠିରେ। ତ ସମସ୍ତେ ଦେଖିଦିଅନ୍ତୁ ଆପଣଙ୍କର ଅଛି କି ନାହିଁ ନା, ପ୍ରଥମ କଥା ସେଇଟା ଦେଖିବା, ଆଉ କେତେ କ'ଣ କଟଅଫ୍ ଗଲା ସେଇଟା ମଧ୍ୟ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣ ଲେଟର ନମ୍ବର ଆପଣଙ୍କର 381, ଯେଉଁଟା OSSSର 1/12/25ର ଚିଠି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଲା, based on the performance of the candidate in the preliminary examination 16/11/2025, the candidate are bearing the roll number provisionally shortlisted for the main examination of Hindi teacher or the LTR. The main written examination ଆପଣଙ୍କର କେତେ 20/12/2025ରେ ହେବ ବୋଲି ଆସିଛି। ତ shortlisted candidate are advised to visit the commission, ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ କୁହାଯାଇଅଛି। ତ ଦେଖିଦିଅନ୍ତୁ ଆପଣଙ୍କର କେତେ ଜଣଙ୍କୁ ନିଆଯାଇଛି। 2501 ଜଣଙ୍କୁ ନିଆଯାଇଛି, provisionally shortlisted for appearing the main examination for the post of the Hindi teacher 2024। Roll number ଆପଣଙ୍କର ପଳେଇ ଆସିଛି, ମେରିଟ୍ରେ ଆପଣଙ୍କର ପଳେଇ ଆସିଛି। ଦେଖନ୍ତୁ, ୟୁଆର୍ ବହୁତ ସାରା ରୋଲ୍ ନମ୍ବର ଆପଣଙ୍କର ଅଛି। ତାପରେ ଅଛି ଗୋଟେ ପେଜ୍ରେ 40ଟା, ଏଇଭଳିଆ ଆପଣଙ୍କର ଚାଲିଲା। ଆପଣମାନେ ଦେଖିବେ ଆପଣଙ୍କର ଏଇଠି, ତ ଆପଣମାନେ ଦେଖିପାରିବେ କାହାର କେମିତି କ'ଣ ଅଛି, ଆପଣ ଦେଖିବା ଦରକାର ଏଇଟା ମଧ୍ୟ। ତ UR, SEBC, unreserved women ସବୁ ଜିନିଷର ଆପଣମାନଙ୍କର ପଳେଇ ଆସିସାରିଛି। ତ ଏଇଭଳିଆ ଆମେ ଯିବା ତଳକୁ। ତଳକୁ ଗଲେ ଆମେ ମେନ୍ ଦେଖିବା, ଆପଣଙ୍କର ଏଇଟା ରହିଲା। ତ କେତେ କ'ଣ କଟଅଫ୍ ଗଲା ସେଇଟା ଦେଖିବାର ଅଛି। ତ ଦେଖନ୍ତୁ, ଚାଲନ୍ତୁ କ'ଣ ଅଛି। 100 ମାର୍କ କଟଅଫ୍ରେ ୟୁଆର୍ ଯାଇଛି ଆପଣଙ୍କର 29, ଅନରିଜର୍ଭରେ ଆପଣଙ୍କର ଯାଇଛି 29, ବହୁତ କମ୍ ଯାଇଛି ଆପଣମାନଙ୍କର, 29 ଯାଇଛି। ୟୁଆର୍ ଓମେନ୍ ଯାଇ ଦେଖନ୍ତୁ 29, SEBC ଗଲା ଆପଣମାନଙ୍କର 23.5, SEBC women ଯାଇଛି ଆପଣଙ୍କର 23.5, SC ଯାଇଛି 1, SC ଯାଇଛି 1, SC women ଯାଇଛି 2.5, ST ଯାଇଛି ଆପଣଙ୍କର ଦେଖନ୍ତୁ 2.75, ST women ଯାଇଛି 3, ଏକ୍ସ ସର୍ଭିସମ୍ୟାନ୍ ଯାଇଛି 30, SP ଯାଇଛି ଆପଣଙ୍କର 25, PWD ଦେଖନ୍ତୁ 22.25 ଯାଇଛି କାଟାଗୋରୀ 1, ଓମେନ୍ ଯାଇଛି ଦେଖନ୍ତୁ 13.25, କାଟାଗୋରୀ 2 ଯାଇଛି ତା 13.75, କାଟାଗୋରୀ 2 ଯାଇଛି ଆପଣଙ୍କର ଓମେନ୍ 11.5, କାଟାଗୋରୀ 3 ଯାଇଛି 17, କାଟାଗୋରୀ 3ର ଆପଣଙ୍କର ଓମେନ୍ ଯାଇଛି ଦେଖନ୍ତୁ 8.75, କାଟାଗୋରୀ ଆପଣମାନଙ୍କର IV ଯାଇଛି କେତେ 28.25। ଦେଖନ୍ତୁ, ଆଉ ଥରେ ଭଲସେ ଦେଖିଦେବେ, ଆପଣମାନଙ୍କ ମାର୍କ ଏତିକିରେ ରହୁଛି। ତ ଆପଣମାନେ ଟିକେ ମୁଁ ଆପଣଙ୍କ ପାଇଁ ସ୍କ୍ରୋଲ୍ କରିଦେଉଛି, ପ୍ରତି ପେଜ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କ ରୋଲ୍ ନମ୍ବରଟା ଅଛି କି ନାହିଁ। ତେଣୁ ଟିକେ ଦେଖିବାର ଅଛି, ଏଇଟା ବଡ଼ ଅପଡ଼େଟ୍ଟା ମଧ୍ୟ। ତେଣୁ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ମେନ୍ ଆପଣଙ୍କର 20 ତାରିଖ ଦିନ, ତେଣୁ ଆଉ ମାତ୍ର ରହିଲା ହାତରେ 19 ଦିନ। ତେଣୁ ଆପଣମାନେ ପଢ଼ାପଢ଼ି ଜାରି ରଖିଥାନ୍ତୁ, ନିହାତି ଆପଣମାନେ ସକ୍ସେସ୍ ମିଳିବ। ତେଣୁ ଆପଣମାନଙ୍କର କଟଅଫ୍ ବି ଏଥରକ ବହୁତ କମ୍ ଯାଇଛି। ଆମେ ଏକ୍ସପେକ୍ଟେସନ୍ ରଖିଥିଲେ 30ରୁ 40 ଭିତରେ ଆପଣଙ୍କର କଟଅଫ୍ ଥିଲା। ତା ପୂର୍ବରୁ ତାଠାରୁ ମଧ୍ୟ ବହୁତ କମ୍ ପିଲାମାନେ OSSC କାଢ଼ିଛି କଟଅଫ୍, ଯେଉଁଟା ଗୋଟେ ଭଲ ସଂକେତ, ଯେଉଁଥିରେ କି ପିଲାମାନେ ଯେଉଁମାନେ ମଧ୍ୟ ମେନ୍ରେ ସିଲେକ୍ସନ୍ ପାଇଥିଲେ ସେମାନେ ମଧ୍ୟ ପୁଣି ଆଉଥରେ ପ୍ରିଲିମ୍ରେ ସିଲେକ୍ସନ୍ ପାଇଥିବେ, I Hope. ତ ସମସ୍ତେ ଆପଣମାନଙ୍କର ମାର୍କଟା ଆପଣମାନେ ଯେଉଁମାନଙ୍କର ହେଇଛି ଆପଣମାନେ ଫାଷ୍ଟ ଅଫ୍ ଲେଖିଦେବେ। ଯଦି ଆପଣଙ୍କର ହେଇଛି "ୟେସ୍, I can do", ଯେଉଁଟାକି ଆପଣ କରିଛି, ଯେଉଁଟାକି ପ୍ରିଲିମ୍ଟା କରିଛି, ମେନ୍ ମଧ୍ୟ କରିକି ଦେଖେଇବି। ଆଉ ଯେଉଁଟାକି ଆପଣଙ୍କର କପି ଫରୱାର୍ଡ଼ ହେଇଛି ସମସ୍ତ ନୋଟିସ୍ ବୋର୍ଡ଼କୁ, ତା ସହିତ କପି ଫରୱାର୍ଡ଼ ହେଇଛି ଆଡ଼ିସନାଲ୍ ସେକ୍ରେଟାରୀ। ତେଣୁ ଫାଷ୍ଟ ଅଫ୍ ଅଲ୍ ଏଇଟା ଆପଣ ଦେଖିଦିଅନ୍ତୁ। ସେଇ ହିସାବରେ ଆପଣ ମାତ୍ର 19 ଦିନ ରହିଲା, ଆପଣମାନେ ମଧ୍ୟ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଏଇଟା ହେଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।